ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ 3 ତାରିଖର ଦିନଟି ଆପଣଙ୍କର କିପରି କଟିବ, କେଉଁ ପ୍ରକାରର ଆଜିର ଦିନକୁ ଆପଣ ପ୍ଲାନିଂ କରିବେ, ଆଜି ଦିନର ସ୍ଥିତି ଆପଣଙ୍କର କିପରି ରହିବ, କେଉଁ କ୍ଷେତ୍ରରେ ଆପଣଙ୍କୁ ଫାଇଦା ମିଳିବ, କେଉଁ ସବୁ କ୍ଷେତ୍ରରେ ଆପଣଙ୍କୁ ସାବଧାନୀୟତା ଅବଲମ୍ବନ କରିବାକୁ ପଡ଼ିବ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ଆଉ ବ୍ୟାପାର କିପରି ରହିବ, ତା ସହିତ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କୁ ଭିଡ଼ିଓରେ କହିବୁ। ଆଉ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ ଗୋଟେ ଉପାୟ ବିଷୟରେ ମଧ୍ୟ କହିବୁ, ଯାହାଦ୍ୱାରା ଆପଣ ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓ ଆଗକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିବ। ଆସନ୍ତୁ ଜାଣିବା କେମିତି ରହିବ ଆପଣଙ୍କ ପାଇଁ 3 ତାରିଖର ଦିନ। ଯଦି ଆମେ ସବୁଠାରୁ ପ୍ରଥମେ କହିବା କି କ'ଣ ଆଜି ଆପଣଙ୍କ ପାଇଁ ପଜିଟିଭ୍ ରହିବା ପାଇଁ ଯାଉଛି, ଯଦି ଆମେ ବିଶେଷ ଭାବରେ କହିବା ତ ଫ୍ରେଣ୍ଡସ୍, ଜୀବନ ସାଥୀଙ୍କ ସହ ଆଜି ଆପଣଙ୍କୁ ଅନେକ ସାରା ସୁଖ ପ୍ରାପ୍ତ ହେବ, କିନ୍ତୁ ଆପଣଙ୍କୁ ଆପଣଙ୍କ ସମ୍ବନ୍ଧ ମଧୁର ବନେଇ ରଖିବାର ଅତି ଆବଶ୍ୟକ ରହିଛି। ବ୍ୟବସାୟିକ ଦୃଷ୍ଟିରୁ ଆଜି ଆପଣଙ୍କୁ ବହୁତ ଭଲ ଲାଭ ପ୍ରାପ୍ତିର ବିଶେଷ ଭାବରେ ସମ୍ଭାବନା ବନୁଛି। ସେଥିପାଇଁ ଯଦି ଆପଣ କାର୍ଯ୍ୟ ବ୍ୟବସାୟରେ ଜଡ଼ିତ ଅଛନ୍ତି ତ ଆପଣ ଭଲ ଦିଗ ଦେବା ପାଇଁ ଟ୍ରାଏ କରନ୍ତୁ। ତା ସହିତ ଆପଣ ଯାହା ବି କାମ କରୁଛନ୍ତି ସେ କାର୍ଯ୍ୟ ସମ୍ବନ୍ଧିତ ଆଜି ଆପଣଙ୍କୁ ବହୁତ ଭଲ ସଫଳତା ପ୍ରାପ୍ତ ହେବାର ଯୋଗ ବିଶେଷ ଭାବରେ ବନୁଛି। ତା ସହିତ ଆପଣଙ୍କୁ ଚାକିରି ବଦଳିବାରେ କାଫି ଲାଭ ମିଳିବ। ତା ସହିତ ଆପଣଙ୍କ କ୍ୟାରିୟର ପାଇଁ ଏ ପରିବର୍ତ୍ତନ ବହୁତ ହି ଶୁଭଭରା ରହିବ। ଏହା ସହିତ ବିଦ୍ୟାର୍ଥୀଙ୍କ ବିଷୟରେ ଯଦି କହିବା, ବିଦ୍ୟାର୍ଥୀଙ୍କୁ ଉଚ୍ଚଶିକ୍ଷା ପ୍ରାପ୍ତିର ନୂଆ ଅବସର ପ୍ରାପ୍ତ ହେବ, ଯେଉଁ କାରଣ ପାଇଁ ଲମ୍ବା ସମୟରୁ ପ୍ରତି କ୍ଷେତ୍ରରେ ଉଚ୍ଚଶିକ୍ଷାର କାମନା ଆପଣଙ୍କର ପୂର୍ଣ୍ଣ ହେବ। ତା ସହିତ କାର୍ଯ୍ୟକ୍ଷେତ୍ରରେ ଜଡ଼ିତ ବ୍ୟକ୍ତିବିଶେଷମାନେ ଆଗକୁ ଆସୁଥିବା ସମୟରେ ପଦୋନ୍ନତିର ରାସ୍ତା ଖୋଲିବ ଏବଂ ଆପଣଙ୍କୁ ନୂଆ ନୂଆ ବିଚାର ଆସିବ, ଯାହାକୁ ଆପଣେଇକି ଆପଣ କାର୍ଯ୍ୟସ୍ଥଳରେ ବହୁତ ଭଲ ପ୍ରଦର୍ଶନ ମଧ୍ୟ କରିପାରିବେ। ଅଚଳ ସମ୍ପତ୍ତି ପ୍ରାପ୍ତି ପାଇଁ ମଧ୍ୟ ଆପଣ ନିବେଶ କରିପାରନ୍ତି, ତ ଆପଣଙ୍କୁ ବହୁତ ଅଧିକ ଲାଭ ମଧ୍ୟ ମିଳିବ। କାମ କାର୍ଯ୍ୟ ସମ୍ବନ୍ଧିତ କୌଣସି ମିତ୍ରଙ୍କ ସହ ସମ୍ବନ୍ଧ ଆପଣଙ୍କର ବହୁତ ଭଲ ରହିବ। ତା ସହିତ ଆଜିର ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପାରିବାରିକ ଜୀବନରେ ଉଦାସର ବାତାବରଣ ରହିବ। ଶୁଭ ସମାଚାର ମିଳିବା କାରଣରୁ ତଥା ପ୍ରବାସ ହେବା କାରଣରୁ ମନ ଆପଣଙ୍କର କାଫି ପ୍ରଫୁଲ୍ଲିତ ରହିବ। ମିତ୍ରଙ୍କ ଦ୍ୱାରା ସହଯୋଗ ମିଳିବ। ଯଦି ଆପଣ ଘର ପରିବାର ସହିତ କୌଣସି କାର୍ଯ୍ୟକୁ କରିବା ପାଇଁ ଟ୍ରାଏ କରୁଛନ୍ତି ତ ସେ କାର୍ଯ୍ୟ ମଧ୍ୟ ଆପଣଙ୍କର ସଫଳ ହେବ, ଯେଉଁ କାରଣ ପାଇଁ ଆପଣଙ୍କର ମନ ବହୁତ ହି ପ୍ରସନ୍ନ ରହିବ। ତା ସହିତ ଆପଣ ଯଦି ଚାକିରି କରୁଛନ୍ତି ତ ବି ସାଇଡ଼୍ ବ୍ୟବସାୟ କଲେ ଆଜି ଆପଣ ସ୍ଥିତି ବହୁତ ଭଲ ରହିବ। ତା ସହିତ କାହା ସହିତ ମିଶିକି କାର୍ଯ୍ୟ ବ୍ୟବସାୟକୁ ନୂଆ ଦିଗରେ ପହଞ୍ଚାଇ ମଧ୍ୟ ପାରନ୍ତି। ତା ସହିତ ଆପଣ କୌଣସି ପ୍ରକାରର ନିବେଶ କରିବାର ଯଦି ମନ ବନାଉଛନ୍ତି ତ ବି ଆପଣ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ବହୁତ ଅଧିକ ସଫଳତା ବିଶେଷ ଭାବରେ ପ୍ରାପ୍ତ ହେବ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। କିଛି ଲୋକଙ୍କର ନିଜ ପରିବାରରୁ ଅଲଗା ହେବାର ସ୍ଥିତି ବନୁଛି। ଏହା ଅତିରିକ୍ତରେ ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବ୍ୟସ୍ତତା ହେବା କାରଣରୁ ତଥା ଜୀବନର ଯଦି କହିବା ଅନ୍ୟ ସ୍ଥିତି ଉପରେ ଅଧିକ ଟାଇମ୍ ଦେବାରୁ ଆପଣ ଆପଣଙ୍କର ପରିବାରକୁ ଅଧିକ ଟାଇମ୍ ଦେଇପାରିବେ ନାହିଁ, ଯେଉଁ କାରଣ ପାଇଁ ଆପଣଙ୍କର କମି ଆପଣଙ୍କ ପ୍ରିୟଜନଙ୍କ ଠାରେ ଦେଖାଦେବ। ତା ସହିତ ଆପଣ ଯଦି ଚାକିରି କରୁଛନ୍ତି ତ ଆପଣଙ୍କୁ ଆପଣଙ୍କ କାର୍ଯ୍ୟ ଉପରେ ପୂର୍ଣ୍ଣ ରୂପରେ ଧ୍ୟାନ ଦେବାକୁ ପଡ଼ିବ, ଅନ୍ୟଥା ଆପଣଙ୍କ କାର୍ଯ୍ୟରେ ଆପଣଙ୍କୁ ପ୍ରୋବ୍ଲେମର ସାମ୍ନା କରିବା ପାଇଁ ପଡ଼ିପାରେ। କାର୍ଯ୍ୟରେ ସଫଳତା ପ୍ରାପ୍ତି ପାଇଁ ଆପଣଙ୍କୁ ଦୃଢ଼ ଇଚ୍ଛା ଶକ୍ତି ଏବଂ ମନୋବଳର ମଧ୍ୟ ଆବଶ୍ୟକତା ରହିଛି। ତା ସହିତ ଆପଣ ଆପଣଙ୍କ ବିତ୍ତୀୟ ପ୍ରବନ୍ଧ ପ୍ରତି ମଧ୍ୟ କାଫି ସଚେତ ରହିବେ। ପୁଣି ଆପଣଙ୍କର ଖର୍ଚ୍ଚ ଏବଂ ବଚତ ଭିତରେ ଉତ୍ଥାନ ପତନର ସ୍ଥିତି ବିଶେଷ ଭାବରେ ଦେଖିବାକୁ ମିଳିବ। ଏହାକୁ ଭଲ କରିବା ପାଇଁ ଆପଣଙ୍କୁ ଉତ୍ତମ ବିତ୍ତୀୟ ପ୍ରବନ୍ଧ ପୂର୍ବରୁ ହିଁ ରେଡ଼ି କରି ରଖିବାର ଆବଶ୍ୟକତା ରହିଛି। ଆପଣଙ୍କର ପ୍ରତିଦିନ ସ୍ଥିତିରେ ପରିଶ୍ରମରୁ ଆପଣ ବଞ୍ଚିପାରିବେ। ଅନାବଶ୍ୟକ କଥାକୁ ନେଇ ଘରେ ଲଢ଼େଇ ଝଗଡ଼ା ମଧ୍ୟ ହୋଇପାରେ। ମାତାଙ୍କ ସହ ଆପଣଙ୍କର ସ୍ଥିତି ବଦଳିପାରେ, କିନ୍ତୁ ପିତାଙ୍କର ସହଯୋଗ ଏବଂ ସୁଖକୁ ନେଇ ସସ୍ପେନ୍ସ ମଧ୍ୟ ଆସିପାରେ। ତା ସହିତ କାର୍ଯ୍ୟକ୍ଷେତ୍ରରେ କାମର ତ ଅଧିକତା ରହିବ, ଆଉ କାର୍ଯ୍ୟ ସଫଳତା ପାଇଁ ଆଜି ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ତା ସହିତ କାର୍ଯ୍ୟରେ ଅପେକ୍ଷିତ ସଫଳତା ନ ମିଳିବା କାରଣରୁ ମନ ଆପଣଙ୍କର ବ୍ୟଥିତ ରହିବ। କ୍ରୋଧ ଉପରେ ଆପଣ ଆଜି ନିୟନ୍ତ୍ରଣ ଏବଂ ବାଣୀ ଉପରେ ସଂଯମତା ରଖନ୍ତୁ, ଅନ୍ୟଥା ବେବଜା ଆପଣ ବିବାଦରେ ଫସିପାରନ୍ତି। ତେଣୁ ଟିକେ ସାବଧାନ ରୁହନ୍ତୁ। ଆସନ୍ତୁ ଜାଣିବା ଆଜି ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ଆଜି ଆପଣ କୁଆଡ଼େ ବୁଲାବୁଲି ପାଇଁ ଯାଇପାରନ୍ତି। ତା ସହିତ ଆପଣଙ୍କର ପ୍ରେମ ଜୀବନରେ ବୃଦ୍ଧି ମଧ୍ୟ ଘଟିବ ଆଉ ପ୍ରେମ ସହିତ ସବୁ ପ୍ରକାରର ସହଯୋଗର ସମ୍ଭାବନା ମଧ୍ୟ ଆପଣଙ୍କ ପାଇଁ ଉତ୍ପନ୍ନ ହେବ। ଜଣେ ଆଉ ଜଣଙ୍କର କାମ କାର୍ଯ୍ୟକୁ ନେଇ ଆଜି ସହଯୋଗ ମଧ୍ୟ କରିପାରନ୍ତି। ତା ସହିତ ଯଦି କହିବା, ଆଜି ଆପଣ ଆପଣଙ୍କର ପ୍ରେମ ଜୀବନର ପୂର୍ଣ୍ଣ ରୂପରେ ଆନନ୍ଦ ନେବେ ଆଉ ନିଜର ସ୍ଥିତିକୁ ସ୍ପେଶିଆଲ ଫିଲ୍ ମଧ୍ୟ କରିବେ, ଯାହା ପାଇଁ ଆପଣଙ୍କର ପ୍ରେମ ଜୀବନରେ ମଧୁରତା ଆହୁରି ଅଧିକ ବଢ଼ିବ ଆଉ ଜଣେ ଆଉ ଜଣଙ୍କ ପ୍ରତି ଆକର୍ଷଣ ମଧ୍ୟ ଦେଖାଦେବ। ତା ସହିତ ପ୍ରେମ ସମ୍ବନ୍ଧକୁ ନେଇ ଯଦି କହିବା, ସ୍ଥିତି ଆପଣଙ୍କର କାଫି ଅନୁକୂଳ ରହିବାକୁ ଯାଉଛି। କିନ୍ତୁ ଆପଣ ଆପଣଙ୍କର ପ୍ରେମୀ ପ୍ରେମିକାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିକି ଜଣେ ଆଉ ଜଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଟ୍ରାଏ କରନ୍ତୁ। ଏହା ସହିତ କହିବା, ଯଦି ଆପଣ କାହାକୁ ପ୍ରେମ କରୁଛନ୍ତି ଆଉ ତାଙ୍କୁ କହିନାହାନ୍ତି, ତ ଏମିତିରେ ଜଣେ ଆଉ ଜଣଙ୍କୁ ବୁଝିବା ଏବଂ ଜଣେ ଆଉ ଜଣଙ୍କୁ ବୁଝେଇବାର ଅତି ଆବଶ୍ୟକତା ରହିଛି। ଯଦି ଆପଣ ପୂର୍ବରୁ କାହାକୁ ପ୍ରେମ କରୁଛନ୍ତି, ତ ଆପଣ ତାଙ୍କୁ ପ୍ରପୋଜ ମଧ୍ୟ କରିପାରିବେ। ଏ ଦିନ ଆପଣଙ୍କ ପାଇଁ ବହୁତ ହି ଲକି ଭରା ସାବ୍ୟସ୍ତ ହେବ। ତା ସହିତ ଆସନ୍ତୁ ଜାଣିବା ଆଜି ଆପଣଙ୍କର ବ୍ୟବସାୟ କ୍ୟାରିୟର କିପରି ରହିବ। ଆଜି ଗ୍ରହଙ୍କର ସ୍ଥିତି ଆପଣଙ୍କର ଅନୁକୂଳ ରହିବା କାରଣରୁ ଆର୍ଥିକ ଲାଭ ଏବଂ ଚାକିରିରେ ଭଲ ଲାଭର ବିଶେଷ ଭାବରେ ଯୋଗ ବନୁଛି। କାରବାର ବହୁତ ଭଲରେ ଚାଲିବ ଏବଂ କାରବାରରେ ଆପଣଙ୍କୁ ଭଲ ସଫଳତା ମିଳିବା କାରଣରୁ ଧନ ଲାଭର ସ୍ଥିତି ମଧ୍ୟ ବନୁଛି। ବିଦ୍ୟାର୍ଥୀଙ୍କ ପାଇଁ ସମୟ ମଧ୍ୟ ଆଜି କାଫି ଭଲ ରହିବ। ତା ସହିତ ଯଦି କହିବା, ଆଜି ଆପଣ ପ୍ରପର୍ଟିରେ ମଧ୍ୟ ବିଶେଷ ଭାବରେ ନିବେଶ କରିପାରିବେ, ଯାହା ଆପଣଙ୍କ ପାଇଁ ଭବିଷ୍ୟତରେ ଆଗକୁ ଯାଇକି ବହୁତ ହି ଲାଭଦାୟକ ଭରା ସାବ୍ୟସ୍ତ ହେବ। ଲେଣ ଦେଣ କାର୍ଯ୍ୟ ପାଇଁ ଆଜିର ଦିନ ବହୁତ ହି ଭଲ ଦିନ ସାବ୍ୟସ୍ତ ହେବ। ତା ସହିତ ଯଦି କହିବା, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଅନୁକୂଳ ବାତାବରଣ ମଧ୍ୟ ରହିବ। ତା ସହିତ କାର୍ଯ୍ୟଭାରର ମଧ୍ୟ ଅଧିକତା ରହିବ, କିନ୍ତୁ କାର୍ଯ୍ୟରେ ସଫଳତା ମିଳିବା କାରଣରୁ ଧନ ଲାଭର କାଫି ଭଲ ସ୍ଥିତି ଦେଖିବାକୁ ମିଳିବ। ଚାକିରିରେ ଲାଭ ପ୍ରାପ୍ତିର ବିଶେଷ ଭାବେ ଯୋଗ ଆପଣଙ୍କ ପାଇଁ ବନୁଛି, ଯେଉଁ କାରଣ ପାଇଁ ଆପଣଙ୍କର ମନ ବହୁତ ହି ପ୍ରସନ୍ନ ରହିବ। ଆସନ୍ତୁ ଜାଣିବା ଆଜି ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଆଜି ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟର ବିଶେଷ ରୂପରେ ଧ୍ୟାନ ରଖିବାର ଅଛି, କାହିଁକି ନା ଅତ୍ୟଧିକ ଭାବିବା ଏବଂ ଚିନ୍ତା କାରଣରୁ ଆପଣଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ତା ସହିତ ପେଟ ସମ୍ବନ୍ଧିତ ସମସ୍ୟା ଅଧିକ ପ୍ରୋବ୍ଲେମ୍ ଆପଣଙ୍କୁ ଆଣି ମଧ୍ୟ ପାରେ। ସେଥିପାଇଁ ଆଜି ଆପଣ ନେଗେଟିଭ୍ ବିଚାର ଠାରୁ ଦୂରେଇ ରୁହନ୍ତୁ। ଭାବିବା ଚିନ୍ତିବାରେ ଆପଣ ଆପଣଙ୍କର ଟାଇମ୍କୁ ଆଦୌ ବ୍ୟର୍ଥ କରନ୍ତୁ ନାହିଁ। ତା ସହିତ ନିଜର ଖାଦ୍ୟପାନ ଉପରେ ଆପଣ ବିଶେଷ ରୂପରେ ଧ୍ୟାନ ଦିଅନ୍ତୁ। ଏହା ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଆଜି ଆପଣ ସ୍ନାନ ଆଦି କରିସାରିବା ପରେ ନିଜ ରାଶିର ସ୍ୱାମୀଙ୍କୁ ପୂଜା କରନ୍ତୁ। ତା ସହିତ ଯଦି ଆଜି କହିବା, ଗରିବ ଲୋକଙ୍କୁ ବିରି ଡାଲି ଦାନ କରନ୍ତୁ। ଏହାଦ୍ୱାରା ସବୁ ନକାରାତ୍ମକ ଶକ୍ତିର ବିନାଶ ହେବ, ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।